ଜୟ ଜଗନ୍ନାଥ। ପ୍ରଭୁ କୃପାର ଅନୁଭବ ପ୍ରତ୍ୟେକଙ୍କ ଜୀବନରେ ଅଳ୍ପେ ବହୁତ ଅବଶ୍ୟ ଥାଏ। ଏମିତି କେହି ନାହିଁ ଯିଏ ସଂସାର ଭିତରେ ରହି ସୁଖ ବେଳେ ଈଶ୍ୱରଙ୍କୁ ପାଶୋରି ପକାଇବ ଆଉ ଦୁଃଖ ବେଳେ ତାଙ୍କୁ ଡାକିବ। ତାଙ୍କ ଉପରେ ରାଗ ଅଭିମାନ କରିବା ସତେ ଯେମିତି ସଂସାରୀ ମଣିଷର ଏକ ସହଜାତ ପ୍ରବୃତ୍ତି। ତେବେ ଆଜି ଆସନ୍ତୁ ଶୁଣିବା। ଠାକୁର ଗୁଣ୍ଡିଚା ଘରେ ଥାଆନ୍ତି। ଗୁଣ୍ଡିଚା ଘରଠାରୁ 10 ମିନିଟର ରାସ୍ତା ସୁଚିତ୍ରା ଦେବୀଙ୍କ ଘର। ଅଫିସକୁ ଯିବା ଆସିବା କଲାବେଳେ ମଝିରେ ପଡ଼େ ଗୁଣ୍ଡିଚା ଘର। ଦୁର୍ଭାଗ୍ୟ ହେଉ ଅବା ଅଳସୁଆମି ହେଉ ଅବା ଠେଲାପେଲାର ଭୟ ଯୋଗୁଁ ସୁଚିତ୍ରା ଦେବୀ ଏକୁଟିଆ ଠାକୁର ଦର୍ଶନ କରିବା ପାଇଁ ଯାଆନ୍ତି ନାହିଁ। ସୁଚିତ୍ରା ଦେବୀ କୁହନ୍ତି, କେତେ କୁଆଡ଼ୁ କେତେ ଲୋକ ପିଲାଛୁଆଙ୍କୁ ଧରି କେତେ ଅସୁବିଧାରେ ଆସୁଛନ୍ତି, ଅଥଚ ମୁଁ ଏଇଠି ଥାଇ ଟିକେ ଯାଉନି। ସତ କହିବାକୁ ଗଲେ ଶ୍ରୀମନ୍ଦିରକୁ ବି ମୁଁ ପ୍ରାୟ ଯାଏନି। କେତେବେଳେ କିଏ ଘରକୁ ଆସିଲେ ତାଙ୍କ ସହିତ ଯିବାର ସୁଯୋଗ ମିଳେ। ଦର୍ଶନ ଅପେକ୍ଷା ଅବଢ଼ା ପ୍ରତି ସୁଚିତ୍ରା ଦେବୀଙ୍କର ଭାରି ଦୁର୍ବଳତା। ବିଶେଷ କରି ଘିଅ ଅନ୍ନ ଡାଲମା କଥା ଶୁଣିଲେ ତାଙ୍କ ମନ ଉଚ୍ଛନ୍ନ ହୁଏ ଟିକେ ଖାଇବାକୁ। ଠାକୁରଙ୍କ କରୁଣାରୁ କେମିତି କେମିତି ହେଇ ଅନ୍ତତଃ ଥରୁଟିଏ ପାଇଁ ଅଳ୍ପ ହେଉ କି ବହୁତ ନବମୀର ଗୁଣ୍ଡିଚା ଘର ଅବଢ଼ା ପ୍ରତିବର୍ଷ ମିଳିଯାଏ। ଆଉ ଅନ୍ତତଃ ଥରଟିଏ ପାଇଁ କାହା ସାଙ୍ଗରେ ଯାଇ ଠାକୁରଙ୍କୁ ଦର୍ଶନ କରି ଆସେ। ନବମୀ ଦିନର କଥା। ସୁଚିତ୍ରା ଦେବୀ କୁହନ୍ତି, ମନ୍ଦିରକୁ ତ ଯାଉନି, କିଏ ସିନା ଅବଢ଼ା ଆଣିଦେଲେ ଖାଇବି। ସେଦିନ ଥାଏ ରବିବାର। ସାନ ଭାଇ ଭୁବନେଶ୍ୱରରୁ ଘରକୁ ଆସିଥାଏ। ମନେ ମନେ ଭାବିଲି, ସାନ ଭାଇକୁ କହିବି ଟିକେ ଅବଢ଼ା ଆଣିଦେବ। ପୁଣି ଭାବିଲି, ସିଏ କାଳେ କହିବ ୟାକୁ ରୋଷେଇ କରିବାକୁ ପଡ଼ିବ ବୋଲି ଅବଢ଼ା ଆଣିବାକୁ କହୁଛି। କାରଣ ତାର ଅବଢ଼ା ପ୍ରତି ଏତେଟା ଆଗ୍ରହ ନଥାଏ। ତେଣୁ ଇଚ୍ଛା ହେଉଥିଲେ ବି କହିଲିନି। କେତେ ଲୋକ ଆସୁଛନ୍ତି, ପୁଅ ପିଲା ଠେଲା ପେଲାରେ ବି ତ ପଶି ଆଣିପାରନ୍ତା। ଯଦି ସିଏ ତା ମନକୁ ନ କହୁଛି ଚାଲ ଠାକୁରଙ୍କୁ ଦେଖି ଆସିବୁ ବୋଲି, ମୁଁ କାହିଁକି ମୁହଁ ଖୋଲି କହିବି? ଏମିତି ଭାବି ଭାବି ପୂଜା କରିବାକୁ ଯାଇ ଠାକୁର ଘରେ ପହଞ୍ଚିଲି। ପୂଜା ସାରି ମୁଣ୍ଡିଆ ମାରି ଉଠିଲା ବେଳକୁ ମୋ ଆଖିରୁ ଲୁହ ବୋହି ଆସିଲା। ମନକୁ ମନ ଠାକୁରଙ୍କୁ କହିଲି, ତୁମେ ପରା ଅନ୍ତର୍ଯ୍ୟାମୀ, ତୁମେ ତ ମୋ ମନ କଥା ବୁଝିବ। ଆଜି ଯଦି ତମେ ମୋତେ ଅବଢ଼ା ଖାଇବାକୁ ଦେବ, ତେବେ ମୁଁ ତୁମକୁ ଅନ୍ତର୍ଯ୍ୟାମୀ ବୋଲି ଜାଣିବି। ଏହା କହି ଠାକୁରଙ୍କୁ ପ୍ରଣାମ ଜଣାଇ ଯେମିତି ରୋଷେଇବାସ କରିବା କଥା କଲି। ହେଲେ ମନଟା କେମିତି କେମିତି ଲାଗୁଥାଏ। ପ୍ରଭୁ ଅନ୍ତର୍ଯ୍ୟାମୀ କି ନୁହେଁ ଏକଥା ପ୍ରମାଣିତ ନହେଲେ କ'ଣ ହେବ ମୋ ବିଶ୍ୱାସର? ମୋ ସର୍ତ୍ତ ପୂରଣ ନହେଲେ ପ୍ରଭୁଙ୍କୁ କ'ଣ ମୁଁ ଅନ୍ତର୍ଯ୍ୟାମୀ ବୋଲି ସ୍ୱୀକାର କରିବିନି? ଏମିତି ମନରେ ଅନେକ ପ୍ରଶ୍ନ। ମନଟା ଭାରି ଭାରି ଲାଗୁଥାଏ। 1 ବାଜିବାକୁ ହେଲା। ଭାରି ମନ ନେଇ ସାନ ଭାଇକୁ ଖାଇବାକୁ ଡାକିଲି। ସିଏ ଖାଇସାରି ଶୋଇବାକୁ ଗଲା। ମନରେ କୋହ ଅଭିମାନ ଜମାଟ ବାନ୍ଧୁଥାଏ, ଯେମିତି ଭକ୍ତିର ପରୀକ୍ଷାରେ ହାରିଗଲି। ତଥାପି ଆଶା ମରୁନି, ରାତି ଯାଏ ଅଛି, ଅବଢ଼ା ମିଳିଯାଇପାରେ। ରୋଷେଇ ଘର ଆଡ଼କୁ ଯାଉଛି ଭାତ ବାଢ଼ିବାକୁ, କିଏ ଜଣେ କଲିବେଲ ମାରିଲା। ଦୌଡ଼ିଗଲି କବାଟ ଖୋଲିବାକୁ। ମଝିଆ ଭଉଣୀ ଆସି ପହଞ୍ଚିଛି। ମନଟା ଖୁସି ହେବା ପରିବର୍ତ୍ତେ ଉଦାସ ହୋଇଗଲା। ହେଲେ ଏ କ'ଣ, ତା ହାତରେ ଅବଢ଼ା କୁଡ଼ୁଆ। ସେ କହିଲା, ନେ ନେ, ଗରମ ଗରମ ଅଦା ହେଙ୍ଗୁ ଖେଚୁଡ଼ି ଆଉ ଡାଲମା ଆଣିଛି, ନେ ଖାଇଦେ, ତୁ ଭଲ ପାଉ ପରା। ବାହାରକୁ ପ୍ରକାଶ ନ କରି ଖୁସିରେ ଆତ୍ମହରା ହୋଇଗଲି। ପ୍ରଭୁଙ୍କ ପାଖରେ କୃତଜ୍ଞତା ଜଣାଇଲି। ହେଲେ ମନେ ମନେ ପୁଣି ଅଭିମାନ, ପ୍ରଭୁ, ସିଏ ଏତେ ଦୂରରୁ ଆସିଲା, ତାକୁ ଦର୍ଶନ ଦେଲ, ହେଲେ ମୁଁ ଏଇଠି ଥାଇ ଦର୍ଶନ ଟିକେ ପାଇଲି ନାହିଁ। ମଝିଆ ଭଉଣୀ କହିଲା, ବୁଝିଲୁ, ଦର୍ଶନ କରିବି ବୋଲି ବସ୍ରୁ ଓହ୍ଲାଇ ଘରକୁ ନ ଆସି ସିଧା ଗୁଣ୍ଡିଚା ମନ୍ଦିରକୁ ପଶିଲି, ଯେଉଁ ବାଟେ କେତେ ଲୋକ ପଶୁଥିଲେ। ହେଲେ ପହଞ୍ଚିଲି ଆନନ୍ଦ ବଜାରରେ। ଠାକୁରଙ୍କୁ ତ ଦେଖିପାରିଲି ନାହିଁ, ଠେଲାପେଲାରେ ଅବଢ଼ା ନେଇ ଯାହା ଫେରିଲି। କି ଶାନ୍ତି, ଯେଉଁ ପରମ ତୃପ୍ତିରେ ସେଦିନ ମୁଁ ଅବଢ଼ା ଖାଇଛି, ସେ କଥା ମୁଁ ଜାଣେ। ଏଇ ତ ହେଲା ପ୍ରଭୁଙ୍କର ଅନ୍ତର୍ଯ୍ୟାମୀ ନାମର ସାର୍ଥକତା। ମଣିଷ କିଛି କରିପାରିବନି, ନିଜ ଉପରେ ଭରସା ରଖିଲେ ଠକିଯିବାର ସମ୍ଭାବନା ଅଛି। ହେଲେ ତାଙ୍କ ଉପରେ ଭରସା ରଖିଲେ, ବିଶ୍ୱାସ କଲେ ଆଶା ନିଶ୍ଚୟ ପୂରଣ ହେବ। ଐଶ୍ୱର୍ଯ୍ୟ ଭୋଗ କଲାବାଲା ଖାଲି ଭାବ ଚାହାନ୍ତି। ଭାବ ବିହ୍ୱଳିତ ଛଳଛଳ ଆଖିରେ ଜଗନ୍ନାଥଙ୍କୁ ସ୍ମରଣ କରି ହାତ ଯୋଡ଼ିଲି। ମୁଁ ଶୁଣିଥିଲି, ଠାକୁର ମନ କଥା ବୁଝନ୍ତି, ଅନ୍ତର୍ଯ୍ୟାମୀ ପ୍ରକୃତରେ ମନ କଥା ଜାଣନ୍ତି। ଏଇ ଥିଲା ସୁଚିତ୍ରା ଦେବୀଙ୍କର ସୁନ୍ଦର ଅନୁଭୂତିଟିଏ। ତେବେ ଆଜି ଜଗତର ମଙ୍ଗଳ କାମନା କରି ଏଇଠି ରହୁଛି। ପୁଣି ଥରେ ଆସିବି ଆଉ ଏକ ନୂଆ ଭକ୍ତର ନୂଆ ଅନୁଭୂତି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ମୋର ଏଇ ଅନୁଭୂତିଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ମାନଙ୍କ ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।